ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ବିପତ୍ତି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଳସହିର ଏହି ଦୃଶ୍ୟ ହୋଇଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖରେ ଜାହାନିଆ ସମୁଦ୍ର ଅଞ୍ଚଳ ଥିବାରୁ ଲୋକମାନେ ଭୟରେ ରହୁଛନ୍ତି ଓ ଗୃହପାଳିତ ପଶୁମାନଙ୍କ ଗୁହାଳ ଭାଙ୍ଗି ନଷ୍ଟ ହୋଇଗଲାଣି। ଏଭଳି ଅସୁବିଧା ସମୟରେ ପ୍ରଶାସନର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଇଏ ରାସ୍ତା ପାଖରେ କେତେ ହେଲାଣି? ଇଏ ରାସ୍ତା ପାଖରେ।
ଏଠି କି ନାମ ଏଠି?
ଏଇଟା ଉଷା।
ନା, ତୁ ଯାଇଛୁ ଘରକୁ। ରାତି ସାରା ମୁଁ ଶୋଇନି।
ଆପଣ ତ ଭାଇ ନିଜେ ସବୁ ଆପଣ ଅଗେ ଲିଭଉଛନ୍ତି, ଦେଖୁଛନ୍ତି।
ଆପଣଙ୍କର ଇଏ ଅଞ୍ଚଳ କେଉଁ ଅଞ୍ଚଳ ଏବଂ ଏତେ ଜଳମଗ୍ନ ହେବାର କାରଣ କ'ଣ?
ଏଇଟା ହେଉଛି ଆମର ଆଳସାହି ପଞ୍ଚାୟତର ଆଳସାହି ଗ୍ରାମ। ଏଠାରେ ଆପଣ ତ ନିଜେ ଦେଖୁଛନ୍ତି କୋଉ ଭଳିଆ ସିଚୁଏସନ ସବୁ ହେଉଛି। ବର୍ଷା କେତେ ଜୋର, 48 ଘଣ୍ଟା ହେଲାଣି ବର୍ଷା ରହିଛି। ଆପଣ
ଆମେ ତ ଚୁଲି ଜଳ ନାହିଁ ନା ଭଲ ନାହିଁ ନା ମନ୍ଦ
ଫସଲ କୋଉ ଭଳିଆ ସବୁ ବୁଡ଼ିକି ରହିଛି। ଫସଲ ତ ଆଉ ହବାର ନାହିଁ। ଆଉ ଯୋଉମାନେ ସବୁ ଗାଈ ଗୋରୁ ସବୁ ପଶୁ ସବୁ ପାଳିଛନ୍ତି, ସେମାନଙ୍କ ଗୁହାଳରେ ସବୁ ପାଣି ପଶିଗଲାଣି। ସେ ଗୋରୁ ଗାଈ ବି 24 ଘଣ୍ଟା ହେଲା ଖାଇବା ପାଇଁ ତାକୁ ନେଇକି ଯିବା ପାଇଁ ହିଁ ତାଙ୍କୁ ବାଟ ହିଁ ନାହିଁ, ସବୁ ପାଣି। ଆଉ ଆପଣ ଦେଖୁଛନ୍ତି, ଘର ଦ୍ୱାର ଦେଖୁଛନ୍ତି, ଘର ଦ୍ୱାର ତ ପାଣି ବି ପଶେ। ଆଉ ବୋଧେ ଘଣ୍ଟେ 2 ଘଣ୍ଟା ଯଦି ବର୍ଷା ବି ହବ, ଏ ଘର ଦ୍ୱାର ବି ମଧ୍ୟ ପାଣି ପଶିଯିବ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ। ରାତି ସାରା କାଲି ଶୋଇନୁ, କାହିଁକିନା ଯେହେତୁ ଜାହାନିଆ ଏଇ ସମୁଦ୍ରଟା ଆମର ଏଇ ପାଖରେ ଅଛି, ପବନ ଯେଉଁ ରେଟ୍ ରହୁଛି, ଆମକୁ ଲାଗୁଛି କାଳେ ରାତି ସାରା କାଳେ ଲୁଣା ଉଠିଯିବ, କ'ଣ କରିବ। ଇଏ ପବନକୁ, ଇଏ ବର୍ଷାକୁ ରାତି ସାରା ଆମେ କେହି ଶୋଇନୁ। ଯଦି ସରକାର ଏହାକୁ ସବୁ ଅନୁଧ୍ୟାନ କରନ୍ତେ, ସବୁ ଆସିକିରି ଦେଖନ୍ତୁ, ଇନକ୍ୱାରି ଆସିକିରି କରନ୍ତେ, କେଉଁ ଭଳିଆ ଅବସ୍ଥାର ଲୋକ ଅଛନ୍ତି, କିଛି ଯଦି ସହାୟତା ଦିଅନ୍ତେ ତାହେଲେ ବହୁତ ଖୁସି ହୁଅନ୍ତୁ। କିଛି ନହେଲେ ଆମକୁ ନ ଦେଲେ ପଶୁମାନଙ୍କୁ, ଏଇ ଯେଉଁ ପଶୁପାଳିତ ଜନ୍ତୁମାନଙ୍କୁ ସବୁ ପାଳିଛନ୍ତି ଘରେ, ସେମାନଙ୍କ ପାଇଁ ଗୋଟେ କିଛି ଯଦି କରନ୍ତେ, ସେମାନଙ୍କ ଖାଦ୍ୟ, ଶୁଖିଲା ଖାଦ୍ୟ ହଉ କି ତାଙ୍କ ପାଇଁ ଏ ଯେଉଁ ଗୁହାଳ ଯାହାର ସବୁ ଲୋକ ଭାଙ୍ଗିକିରି ପଡ଼ିଲେ, କାହା ଗୋରୁ ଉପରେ ପଡ଼ିଲାଣି ତ କାହା ଗୁହାଳ ଭାଙ୍ଗିକିରି ପଡ଼ିଲାଣି ତ କାହା ପାଣି ହେଇଗଲାଣି, ଯଦି କିଛି ସହାୟତା କରନ୍ତେ ଆମେ ସରକାର ଆଗରେ ବହୁତ ଧନ୍ୟବାଦ ଜଣାନ୍ତୁ।
କୁଆଡ଼େ ଆଣ୍ଠିଏ ପାଣି ବାଇରେ, ମୋର ରାତିରେ ଠିଆ ହେଇଛି।
କୁହନ୍ତୁ, କୁହନ୍ତୁ।
ମତେ ଟିକେ ସାହାଯ୍ୟ କଲେ।
ମା, କ'ଣ କହିବା ପାଇଁ?
ଆମେ ତ ପାଣିରେ ଜଳମୟରେ ବୁଡ଼ି ମରୁଛୁ, ଆଉ କ'ଣ କହିବୁ? ଆମେ ପଡ଼ିଛୁ ଏମିତି ହେଇକି, ସମସ୍ତ ଗୋରୁ ଗାଈ ଭଲ ମନ୍ଦ ଫସଲ ସବୁ ନଷ୍ଟ ଫଷ୍ଟ, ଆମ ଘରେ ପାଣି ପଶିଲାଣି, ଆଉ କ'ଣ କହିବୁ ଆମେ?
ଆପଣ କ'ଣ ସମସ୍ୟା ଘଟିଛି, ଆଜି ନ୍ୟୁଜ୍ ବାଲାଙ୍କୁ ଡାକିକିରି ନ୍ୟୁଜ୍ କରୁଛନ୍ତି?
ବର୍ତ୍ତମାନ ଚାଷ ଜମି ତ ଏଇସବୁ ଘଟିଛି, 9 ଫୁଟ ପାଣି ଗହୀର ମଧ୍ୟରେ ପ୍ରବେଶ କରିଛି। ବର୍ତ୍ତମାନ ଆମେ ସବୁ ଚାଷୀ ଯିଏକି ମାଛ ଚାଷ କରିଥିଲୁ, ମାଛ ଚାଷ ବର୍ତ୍ତମାନ ସମସ୍ତ ମାଛ ବର୍ତ୍ତମାନ ଭାସି ଯାଇଛନ୍ତି।
ଏକର ପାଖାପାଖି।
ପ୍ରାୟତଃ ଆମେ 1 ଏକର ବିଲରେ ମାଛ ପୋଖରୀ କରିଥିଲୁ। ସେ ପୋଖରୀ ବର୍ତ୍ତମାନ ବୁଡ଼ିକିରି ପାଣି ଘେରରେ ରହିଛି ଏବଂ ସମସ୍ତ ମାଛ ମଧ୍ୟ ଉଠି ଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ବି ଜାଲ ବାନ୍ଧିଥିଲୁ, ଜାଲ ଉପରେ ବି ପାଣି 9 ଫୁଟ ଉପରେ ରହିବାରୁ ମାଛ ସବୁ ଭାସିଗଲେ। ଆଉ ତେଣୁକରି ଆମ ମାଛ ଚାଷ ପାଇଁ ସରକାରଙ୍କ ସହାୟତା ମିଳିବା ପାଇଁ ଆମେ ଆଶା କରୁଛୁ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଆମ ଆଳସାହି ଅଞ୍ଚଳର ଏସବୁ ଜଳମଗ୍ନ ଜମି, ହେକ୍ଟର ହେକ୍ଟର ଜମି ଏବଂ ମାଛ ଚାଷ ଅବସ୍ଥା ଯାହା ଦେଖିଲେ ଏବଂ ସେ ଭାଇ ବି କହିଲେ, ଆପଣମାନେ ଚିନ୍ତା କରିପାରୁଥିବେ। ଏବଂ ଏ ଏରିଆର ଲୋକଙ୍କ ପାଇଁ କିଛି ସହାୟତା ପ୍ରଦାନ କଲେ ଆଜି ଏ ଏରିଆର ଲୋକ ମୁଣ୍ଡ ଟେକିବେ, ନଚେତ ଅବସ୍ଥା ତଳତଳାନ୍ତ ହୋଇଯିବାର ଆଶା ଅଛି ଏବଂ ବହୁତ ଲୋକ ବି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ପଶୁପକ୍ଷୀ ମଧ୍ୟ ବି ବହୁତ ଅସୁବିଧାରେ ଅଛନ୍ତି। ଘରେ ପାଣି ପଶିକିରି ବହୁତ ହୀନସ୍ତା ଅଛନ୍ତି ଏବଂ ଇଏ ଆରଡି ରୋଡ଼ ଠାରୁ ବିଚ୍ଛିନ୍ନ ଅଞ୍ଚଳ ଏଇଟା। ତେଣୁକରି ଆଙ୍କ ପାଖରେ ଶୀଘ୍ର ସହାୟତା ପହଞ୍ଚିଲେ ଏବଂ ଇଏ ଅଞ୍ଚଳର ଲୋକ ଚିର ଉପକୃତ ହେବେ ଏବଂ ସାଧାରଣ ଲୋକ, ଗୋରୁ ଗାଈ ଚିର ଉପକୃତ ହେବେ। ଏତିକି ଆମେ କହିବାକୁ ଚାହୁଁଛୁ ପ୍ରଶାସନକୁ। ଇଏ ନ୍ୟୁଜ୍ ଓଡ଼ିଆ, ବିଶ୍ୱନାଥ ମୁଦୁଲି।